ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମରେ ମହୁଲ ପୋଚ ଖାଇ ୭ଟି ମେଣ୍ଢାର ମୃତ୍ୟୁ ଘଟିଥିବା ବେଳେ ୨୮ଟି ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗ୍ରାମରେ କିଛି ଅସାଧୁ ବ୍ୟକ୍ତି ଦେଶୀ ମଦ ରାନ୍ଧି ମହୁଲ ପୋଚକୁ ପାଖ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସେହି ପୋଚ ଖାଇ ଅନେକ ଗୁଡ଼ାଏ ଗାଈ ଗୋରୁ, ଛେଳି, ମେଣ୍ଢା ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। କେଶବ ଶବରଙ୍କ କହିବା ଅନୁଯାୟୀ, ସେ ପ୍ରାୟ ଛୋଟ ବଡ଼ ମିଶି ୩୫ଟି ମେଣ୍ଢା ଛେଳି ଚାଷ କରନ୍ତି। ସବୁଦିନ ପରି ଶନିବାର ତାଙ୍କ ପୁଅ ଦେଶନ ଶବର ସକାଳ ୯ଟା ସମୟରେ ପାଖ କାଜୁ ଜଙ୍ଗଲରେ ଚରାଇ ନେଇଥିଲେ। କୌଣସି ଅସାଧୁ ବ୍ୟକ୍ତି ସେହି ସ୍ଥାନରେ ମହୁଲ ପୋଚକୁ ଫିଙ୍ଗି ଦେଇଥିବାରୁ ସେହି ମହୁଲ ପୋଚକୁ ଖାଇବାରୁ ମେଣ୍ଢା ମେଣ୍ଢିମାନେ ମାତ୍ର ୫୦ ମିଟର ଦୂରତା ଭିତରେ ବାନ୍ତି କରି ପେଟ ଫୁଲି ୭ଟି ମେଣ୍ଢା ମେଣ୍ଢିର ମୃତ୍ୟୁ ଘଟିଥିବା ବେଳେ ୨୮ଟି ଅସୁସ୍ଥ ହୋଇଛି। ମୃତ ୭ ମେଣ୍ଢାର ଏହାର ଅନୁମାନିକ ମୂଲ୍ୟ ୬୦ରୁ ୭୦ ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଡାକି ଚିକିତ୍ସା କରାଇଛନ୍ତି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଏହି ଗରିବ ଚାଷୀଙ୍କ ଦୁଃଖ ବୁଝିବ କିଏ? ପରିବାର ବର୍ଗ ଦୁଃଖ କହିଲେ ନ ସରେ। ସରକାରଙ୍କୁ ନିବେଦନ କରିଛନ୍ତି ଯେ କିଛି ସହାୟତା କଲେ ପରିବାର ବର୍ଗ ଉପକୃତ ହୋଇଥାନ୍ତେ।